ଲାଗେ।
ଯୋଉ ଅଣ୍ଟା ଦରଜ ହେଇଯାଉଛି ପୁରା, ତେଣୁ ଗୋଟେ ମାଲ ଦରକାର। ଆଉ ବସି ହଉନାହିଁ, ଆଉ କ'ଣ କରିବା?
ତ ହ୍ୟାଲୋ ଗାଇଜ୍, ପୁଣି ଏକ ଦମଦାର ନ୍ୟୁ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆମ ଗ୍ରାମ ପାଖର ମାନେ କିଛି ଲୋକ ଆସିଛନ୍ତି ଏଇ ଜଙ୍ଗଲ ପାଖରେ, ଆମର ଘର ମାନେ ଜଙ୍ଗଲ ପାଖାପାଖି। ସେଠି କିଛି ଲୋକ ଆସିକି ଇଟା ଗଢ଼ୁଛନ୍ତି। ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଇଟା ବନାଉଛନ୍ତି, ଟିକେ ବୁଝି ଆସିବା। ଆଉ ଡେରି କାହିଁକି, ଚାଲନ୍ତୁ। ଆଉ ବର୍ତ୍ତମାନ ଇଟା ଗଢ଼ାଯିବା ପାଇଁ ପୁରା ମାଟି ଖୋଳିବାର ପୁରା ବ୍ୟସ୍ତ, ମାନେ ମାଟିକି ପାଗେଇବାର ବ୍ୟସ୍ତ ଅଛନ୍ତି ପିଲେ। ପାଣି ବି ଚପେଇ ଦିଆଯାଇଛି, ଦେଖିପାରୁଥିବେ। ଭାଇ, ଦେଖିପାରୁଥିବେ, ଇଟା ଗଢ଼ି ଦେଇଛନ୍ତି ବହୁତ ପରିମାଣରେ ପାଣି ଇଟା ଗୁଡ଼ା। ଆଉ ଏମାନଙ୍କୁ ଟିକେ ବୁଝିଦେବା, ଦେଖିବା ଇଟା କେମିତି ପରିମାଣରେ ଚାଲିଛି। ଭାଇ, ଇଟା ଦିନରେ କେତେ ପିଟି ପାରୁଛନ୍ତି?
ଆମେ ଦିନରେ ଭାଇ 5000 ପିଟିଛି।
5000 ପିଟିଛି?
ଆଇଛି।
ଆଉ କେତେ ଜଣ ଅଛ?
ଆମେ ଭାଇ 10 ଜଣ ଅଛି।
ଆଉ ଏଇ ଜଙ୍ଗଲ ମଧ୍ୟରେ ଆସିକି କରୁଛ ଯେ?
ଜଙ୍ଗଲ ମଧ୍ୟରେ ଆମେ ଏଠି ଭଲ ମାଟି ଟିକେ ଅଛି ଆମର, ଏଇ ଭଲ ଏଇଟା ହୋଇଛି, ବନାଇ ଫାଟିଛି, ଏଇ ସବୁ ଜିନିଷ ଚାଲିଛି ସବୁ।
ଆପଣ କୁହନ୍ତୁ।
ସେଇ ପୁରା ଭଲ ଚାଲି ଆସିଛି।
ଆଚ୍ଛା।
ଏଇ ଜଙ୍ଗଲ ସବୁ ଭଲ ଲାଗୁଛି, ଲାଗେ ପାଣି ପବନ ଏଠି ସବୁ ମିଳୁଛେ। ଆଉ କି କ୍ୟା କରୁଛେ?
ତୁମେ ଭାଇ ଆଦିବାସୀ ଲୋକ?
ଆଦିବାସୀ ଏ ଆଜ୍ଞା।
ଇଟା କେମିତି ଫାଟୁଛି କି?
ନେଇ ପାଟିଛି।
ନାଇଁ ଫାଟୁଛି, ନାଇଁ ଫାଟୁଛି, ନାଇଁ ଫାଟୁଛି, ଭଲ ହେଇଛେ।
ଭଲ ହେଇଛି।
ଆଜ୍ଞା।
ଆଉ ଭାଇ, ଦେଖିପାରୁଥିବେ, ଇଟା ପୁରା ଭଲ ହେଇଛି, ପୁରା ପଡ଼ିଆ ସାରା ବିଚ୍ଛିନ୍ନ କରିଦେଇଛନ୍ତି। ଏମାନଙ୍କର ଅଛି ଗ୍ରୁପ ସିଷ୍ଟମ, ମାନେ 10 ଜଣ ମାନେ କାମ କରି ମାନେ ଆସିକରି ଏଠି ଇଟା ଗଢ଼ୁଛନ୍ତି, ଯାହାକି ସୁନ୍ଦର ଜାଗା, ସୁନ୍ଦର ପରିବେଶ, କାମ କରତେ ବି ବହୁତ ମଜା ଲାଗୁଛି।
ସୁନ୍ଦର ଜାଗା। ଓ ତ ମାଟି ତିଆରି।
ଆଚ୍ଛା ଆଜ୍ଞା, ମାଟିଟା କେମିତି ପାଗ ହଉଛି?
ମାଟି ଆଗରେ ହାଣିস, ତାପରେ ପକାଇଛି, ତାପରେ ଗୁଆଛି, ତାପରେ ବନାଛି, ପାଗ ହେଇଛି, ହେଇଛି, ଏଇରକମ ଏଇରକମ। ତାପରେ
ଟିକେ କାଠୁଆ ଦରକାର। କ'ଣ ମାଟି ଜାମ୍ ହେଇଗଲା କି ଆଉ? ହଁ, ଦେଖିପାରୁଥିବେ, ମାନେ ଇଟା କେମିତି ପିଟି ନେଇଯାଉଛନ୍ତି ସବୁ।
ମୁଁ କେଉଁଭଳିଆ ଗୋଡ଼ ଫାଣ୍ଡଲ କରି ପିଟୁଛି ସେଟା ଦେଖିବୁ ନା।
ଏଠିକି ପଳେଇ ଆସୁନା, ଏଠିକି ଆଉ ଥରେ ଟାଇମ୍।
ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ, ଜଲ୍ଦି ଆଣ।
ଚାଲିଛି ତ କାମ ପିଠରେ।
ହଁ ଆଜ୍ଞା, ପୁରା ଭିଡ଼ ଚାଲିଛି, ଚାଲିଛି, ଚାଲିଛି।
ନିଜେ ଗଡ଼ି ଯାଉଛୁ।
ଆରେ ସେଟା ତ ଗୋଟେ କ୍ୱାଲିଟି।
ଏମିତି ବି ଇଟା ବନାଯାଏ ନା?
ତୁଇ ସେଟା ଗୋଟେ ପ୍ଲସ୍ ପଏଣ୍ଟ ପାଇ। ଯଦି ମାଟି ନାଇଁ ପାଇছে ଆମେ କିଆ କରିସ୍? ଏଇଭଳିଆ ଆଣିସ୍, ଏଇଭଳିଆ ବୁଡ଼ିସ୍, ଚାଲ ଚାଲ ଉଠିସ୍।
ମାନେ ପଛା ଲାଇନ୍ ଯଦି କମ୍ପ୍ଲିଟ୍ ହେଇଗଲା, ସିଏ ଆଗକୁ ପଳେଇବ, ପୁଣି ସେ ଲୋକଟା ପୁଣି ଆଗକୁ ପଳେଇବ, ସେ ଲୋକଟା ପୁଣି ଆଗକୁ ପଳେଇବ, ପ୍ରଥମ ଲୋକଟା ପୁରା ଆଗକୁ ପଳେଇବ। ଏଇ ସିଷ୍ଟମରେ ମାନେ ଦେଖିପାରୁଥିବେ ଏଇଟା ଭାଇମାନେ କେମିତି ପିଟି ଚାଲିଛନ୍ତି।
ଚାଲିସ୍।
ପ୍ରାୟ ହେଇ ଆଉ ଦେଖିପାରୁଥିବେ ପଡ଼ିଆ ସାରା ବି ପୁରା ଇଟା ଭରିପୁର ରହିଛି ପୁରା। ଏଇ ସବୁ ଏମାନେ ବହୁତ ଥିଲେ, ସେମାନେ ପୁରା ଥକାରେ ବସି ଯାଇଛନ୍ତି। ତ ଇଟା ସମସ୍ତେ ବନଉଛନ୍ତି। ଆଉ ଆଗକୁ ଦେଖିବା ସେମାନେ କ'ଣ କରୁଛନ୍ତି, ଟିକେ ବୁଲି ଆସିବା। କ'ଣ ଚାଲିଛି?
ଏଠି ସବୁ ଚିକେନ।
ଚିକେନ।
ଚିକେନ ଆଜି ଚାଲିଛି ଆଉ ଆଜି ପୁରା ଶେଷ ଦିନ।
ଆଜି ଶେଷ।
ଗାଡ଼ିଆ ବି ଏତେ ବଡ଼ ହେଇଗଲା ପୁରା।
ଗାଡ଼ିଆଟା ବି ତ ଜଣା ପଡୁଛି ବହୁତ ବଡ଼ ହେଇଯାଇଛି। ଆଜି ତାହେଲେ ଚିକେନ, ମଟନ ଆଉ ଜଳପାନ ବିରତି।
ଜଳପାନ ଅଛି, ଦେଶୀ ମହୁଲି ଆଉ ହାଣ୍ଡିଆ ଫାଣ୍ଡିଆ ଚାଲିବ। ଦେଶୀ ମହୁଲି ଏକ୍ସଟ୍ରା ଅଛି ଆଉ।
ଦେଶୀ ମହୁଲି?
ଦେଶୀ ମହୁଲି।
ଆଚ୍ଛା।
ନହେଲେ ପାୱାର ହେଇପାରିବେ ନାହିଁ। ଏ ପାୱାର ନହେଲେ ଏଟାଟା କମିଯିବ। ତେଣୁକରି ଟିକେ ମାଲ ଟିକେ ଦରକାର ଆଉ। ତେଣୁକରି ପିଲାମାନେ ତ ସବୁ ଟିକେ ନେଉଛନ୍ତି ଆଉ କ'ଣ କରାଯିବ?
ପରିଶ୍ରମ ଥକାରେ ବୋଧେ।
ଥକାରେ ଥକାରେ ଉଠି ବସି ପାରୁନାହାନ୍ତି ପିଲା, ପୁରା ଅଣ୍ଟା ବଥା ହେଇଯାଉଛି।
ସେଇଥିପାଇଁ ବସି ଯାଇଛନ୍ତି।
ବସି ଯାଇଛନ୍ତି ପିଲା।
ହଁ, ଟିକେ ପକେଇଦବ ଆଉ। ଯେମାନେ ତ ସବୁ ବନଉଛନ୍ତି, ଦେଖିବା ମୁଁ ଟିକେ ବନେଇ ଦେଖିବା ପାରୁଛି ନା ନାହିଁ। ଏମାନେ ତ ସମସ୍ତେ ଇଟା ତିଆରି କରୁଛନ୍ତି, ଆଜି ମୁଁ ଟିକେ ତିଆରିବା ଆଉ। ଦେଖିପାରୁଥିବେ ଟିକେ ଇଟା ପିଟ ଦେବା। ସମସ୍ତେ ତ ବନଉଥିଲେ, ଆମେ ବି ଟିକେ କରିଦେବା, ଦେଖିବା କରିପାରୁଛି ନା ନାହିଁ ଆଉ।
ସେଟା ଯାହା ଯାହା ଏଇଟା ମୋର ତ ଆଗରଟା।
ଭାଇ କିଏ ଆଣବେ?
ମୋର ଝିଅ କେତେ ସୁନ୍ଦର ଦେଖ। ବହୁତ ସୁନ୍ଦର ନାଇଁ କି ଝିଅ?
ବଢିଆ ହଉଛି, ବଢିଆ ହଉଛି।
ଏ ଝିଅ।
ଗୋଟେ ଇଟା ବନେଇ ଦେଇଛି।
ମୋ ସାଙ୍ଗେ ଟିକେ ଖାଇବୁ। ଯାଇଛି ତାର ଆଙ୍ଗୁଠି ଟାଣି। ସମସ୍ତେ ଗୋଟେ ଗୋଟେ ଟାଣ।
ମାସ ଦିଟା ଇଟା ବନେଇ ଦେଇଛି।
କାଲି ଭଞ୍ଜା ବାନ୍ଧିକା।
ଆଉ ଦେଖିପାରୁଥିବେ ଭାଇ ଏଇଟା। ଦେଖ ଭାଇ, ଲାଷ୍ଟ ଏଇଟା ହଉଛି ମାନେ ଶେଷ ଏଇଟା, ମାନେ ଆଜି ତାଙ୍କର ଫିଷ୍ଟି ହଉଛି। ଏଇଠି ବସେ ଲୋକ। ଆଜି ତାଙ୍କର ଲାଷ୍ଟ ହେଇଗଲା ନା, ତେଣୁକରି ଫିଷ୍ଟି ମାନେ ଗୋଡ଼ ମୁଣ୍ଡ କଷା କରୁଛନ୍ତି। ଆଉ ଦେଖିପାରୁଥିବେ, ଆଉ କ'ଣ କରିବା।
ଦେଶୀ ଟିକେ ଚାଲିଛି।
ଆଉ ଏ ଭାଇ ତ ସେମାନେ କହିଥିଲେ ମାଲ ଟିକେ ଦରକାର, ତେଣୁକରି ଧରିଛନ୍ତି ବି। ଆଉ ଏମାନଙ୍କୁ ପ୍ରେସର, ଅନ୍ୟମାନଙ୍କ କଥା ମୁଁ ଜାଣିନାହିଁ, କିନ୍ତୁ ଏ ଭାଇ ପୁରା ଫିଟ୍ରେ। କ'ଣ ମାଲ ବିଷୟରେ ଟିକେ କୁହ, କେମିତି ଲାଗେ?
ଯୋଉ ଅଣ୍ଟା ଦରଜ ହେଇଯାଉଛି ପୁରା, ତେଣୁକରି ଟିକେ ମାଲ ଦରକାର। ଆଉ ବସି ହଉନାହିଁ, ଆଉ କ'ଣ କରିବା?
ଗିଲାସଟା ଧୋଇକରି ଦେ।
ତେଣୁକରି ଟିକେ ମାଲ ଦରକାର, ଟିକେ ଚାଖଣା ତେଣୁକରି ଦିଆହେଇଛି। ଆଉ ଚାଖଣା ଆମର ହେଉଛି ଏଇ ଚାଲିଛି, ଦେଶୀ କୁକୁଡ଼ା ଗୋଟେ ଗଞ୍ଜା ଗୋଟେ ବ୍ରଏଲର ଚାଖଣା ଚାଲିଛି ଆଉ।
ଓହୋ।
ଆଉ କ'ଣ କରାଯିବ? ଏସବୁ ପୁରା ଚାଲିଛି, ଦେଖୁନାହାନ୍ତି।
ହଁ, ଏସବୁ ତ ଚାଲିଛି ଯେ।
ପକାନେ ରେ।
ଏଟା କିଏ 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 କିଏ?
ବସ୍।
ଆଉ ଜଣେ।
ପରିଶ୍ରମରେ
ମାଲ ପିଆ ହଉଛି।
ମାଲ ଟିକେ ପିଉଛ?
କାଇଁ କାଇଁ, ଆଉ ଗୋଟେ ଗିଲାସ।
ହଉ, ଠିକ ଅଛି, ପିଇଦିଅ ଆଉ ପାଣି ଟିକେ ପିଇବ ଆଉ।
ବସନ୍ତ ବସନ୍ତ।
ହଉ।
ତ ଭାଇ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।